ଚୌଦ୍ୱାରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଷ୍ଟୋରିଇମେଜର ବସନ୍ତ ଉତ୍ସବ ଅବିର ଡାଲା କାର୍ଯ୍ୟକ୍ରମ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୋଟଳେଇ ମନ୍ଦିର ପରିସରରେ ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାଚୀନ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ରଙ୍ଗ ଅବିର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଗୀତ, କବିତା, ନୃତ୍ୟ ଓ ସାହିତ୍ୟର ଏହି ଆସରରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଡକ୍ଟର ଅଜୟ ମିଶ୍ର, ପ୍ରକାଶ ମହାପାତ୍ର, ଅରୁଣ ମନ୍ତ୍ରୀ, କଣ୍ଠଶିଳ୍ପୀ ସୁଧାକର ମିଶ୍ର ଓ ବିଜୟ ମଲ୍ଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାହିତ୍ୟ ଆଲୋଚନା କରିବା ସହିତ ସୁରଚିତ କବିତା ପଠନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ବାର୍ଷିକ ପତ୍ର ଅବିର ଡାଲା ପୁସ୍ତକ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍କେ ଖାଲିଦ ଚାନ୍ଦ, ସମ୍ପାଦିକା ପ୍ରଗତି ଭୂୟାଁ କରୋନା କଟକଣା ଭିତରେ ଉତ୍ସବ ପରିଚାଳନା କରିଥିଲେ। Bureau report, ନ୍ୟୁଜ୍4ଓଡ଼ିଶା।